କାହିଁକି ହୁଏ କମ୍ପମାନ? ଧର୍ମ ଲୋପ ହୋଇଲା କି ଏ ତ୍ରିପୁର ମଧ୍ୟରୁ? ଧର୍ମ ଲୋପ ହୋଇ ଧ୍ୱଂସ ହେଉ ଏ ପୃଥିବୀ। ଆଜି ଏ ବ୍ରହ୍ମ ବଜ୍ରେ ସମଗ୍ର ପୃଥିବୀ କରିବି ଧ୍ୱଂସ।
ଶାନ୍ତ ହୁଅ, ଶାନ୍ତ ହୁଅ ସୁରପତି, କ୍ରୋଧ ସମ୍ବରଣ କରନ୍ତୁ। ଦୁନିଆରେ ଧର୍ମ ନାହିଁ ବୋଲି ଭାବୁଛନ୍ତି କାହିଁକି? ନିଜେ ଯାଇ ଗୁପ୍ତରେ ଦେଖି ଆସନ୍ତୁ ମର୍ତ୍ତ୍ୟରେ ରାଜା ହରିଶ୍ଚନ୍ଦ୍ର କେତେ ଧାର୍ମିକ। ମା ଧରିତ୍ରୀ ତାଙ୍କରି ଦାନରେ ପୁଲକିତ।
ଜଣେ ମାନବ ରାଜା ଏତେ ଦାନୀ ଆଉ ଧାର୍ମିକ?
କେବଳ ଦାନବୀର ନୁହଁ ଦେବେନ୍ଦ୍ର, ଶକ୍ତିରେ ଜିତେନ୍ଦ୍ର ସମ, ଭକ୍ତିରେ ମୁନି ଋଷି ସମ, ବୀରପଣେ ତେଜିଆନ ମହାଦେବ ଭକ୍ତ।
ସେ କଥା ତୁମକୁ ମୁଁ ପଚାରୁ ନାହିଁ, ଜାଣିଥିଲେ କୁହ କିଏ ତାର ମାତା ପିତା?
ପାର୍ବତୀଙ୍କ କ୍ରୀଡ଼ାସ୍ଥଳୀ ଅଟନୀଳ ବର୍ଣ୍ଣ, ଅଭିଶାପ ଦେଇଥିଲେ ଯିଏ ଯିବେ ସେ ସ୍ଥାନ। ଲୋଭାକୃଷ୍ଟ ହେବେ ଯେବେ ପାର୍ବତୀଙ୍କୁ ଦେଖି, ହରଙ୍କର ଅଭିଶାପେ ଚନ୍ଦ୍ର ହୋଇଲେ ସେ ନାରୀ। ପରେ ଗଲେ ବିଷ୍ଣୁ ପ୍ରେମ ଲୀଳା କରି, ହରି ଓ ଚନ୍ଦ୍ର ସଂଯୋଗରେ ଜନମିଲେ ସେ ହରିଶ୍ଚନ୍ଦ୍ର।
ବେଶ, ବୁଝିଗଲି ତାର ଜନ୍ମର ବୃତ୍ତାନ୍ତ। ତୁମେ ଯାଅ ଧର୍ମବୀର, ଆଉ ମନେ ରଖ, ଆଉ ଥରେ ଯେପରି ସେ ମାନବ ରାଜାର ଗୁଣ କୀର୍ତ୍ତନ ନ କର, ତାହେଲେ ମୋର ସ୍ୱର୍ଗପୁରରୁ ବିତାଡ଼ିତ କରିଦେବି।
ତେବେ ଯାଉଛି ଦେବେନ୍ଦ୍ର। କଥାରେ ଅଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। କିନ୍ତୁ ଯିବା ପୂର୍ବରୁ ଏତିକି କହିଯାଉଛି ଦେବେନ୍ଦ୍ର, ଦିନେ ନା ଦିନେ ରାଜା ହରିଶ୍ଚନ୍ଦ୍ର ଧର୍ମ ବଳେ ତୁମର ଇନ୍ଦ୍ରାସନ ଛଡ଼ାଇ ନେବ।
ଯୁଗାର୍ଥ ଦାଦୟ, ମୁଁ ଦେଖୁଛି ତୋର ସାହସ ଉଦ୍ଧତ ହୋଇ ବଢି ଯାଉଛି। ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ସତେ? ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ସୁରସ୍ତ୍ର। ଦେଖିଛନ୍ତି ଦର୍ଶକ ବନ୍ଧୁ, ସ୍ୱର୍ଗପୁରୀ ସ୍ୱର୍ଗାଧିପତି ସହିତ ଯୋଗାପତି ଦେବେଙ୍କ କମଳ ସଂଗ୍ରାମ।
ସତରେ କଣ ସେ ମାନବ ରାଜା ମୋ ଇନ୍ଦ୍ର ପଦଲେପ ଛଡ଼ାଇ? ନା, ଏହାର ମୁଁ କାଳାନ୍ତକ ଚକ୍ର ବ୍ୟୂହ କରେ। ଜୟ ଦେବେ।